26 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବାତ୍ୟା ୟସ୍। ପୂର୍ଣ୍ଣିମା ଯୋଗୁଁ ଅଧିକ ଜୁଆରିଆ ରହିବ ସମୁଦ୍ର। ଆଶ୍ରୟସ୍ଥଳୀ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସମୁଦ୍ର ଭିତରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଉଛି କୋଷ୍ଟଗାର୍ଡ। ଆଜି ସନ୍ଧ୍ୟା 5:30ରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟରେ 12,523 ନୂଆ ସଂକ୍ରମିତ ଚିହ୍ନଟ, 27 ମୃତ। ଟପ୍ 5 ଜିଲ୍ଲାରେ 40% ପଜିଟିଭ୍। ଗତକାଲି ହୋଇଥିଲା 61,665 ଟେଷ୍ଟିଂ। ପଜିଟିଭିଟି ରେଟ୍ 20.30%। ଦୁଷ୍କର୍ମ ମାମଲାରୁ ମୁକ୍ତ ହେଲେ ତେହଲକା ପ୍ରତିଷ୍ଠାତା ସମ୍ପାଦକ ତରୁଣ ତେଜୱାଲ। 2013 ମସିହାରେ ଗୋଆର ଏକ ପଞ୍ଚତାରକା ହୋଟେଲରେ ସହକର୍ମୀକୁ ଦୁଷ୍କର୍ମ ଉଦ୍ୟମ ନେଇ ରୁଜୁ ହୋଇଥିଲା ମାମଲା। 2014ରୁ ଜାମିନରେ ଥିଲେ ତରୁଣ। ଏବଂ ଛତିଶଗଡ଼ ସୀମାନ୍ତ ମହାରାଷ୍ଟ୍ର କୋଟମି ଜଙ୍ଗଲରେ ମାଓବାଦୀ ପୋଲିସ ମୁହାଁମୁହିଁ। ପୋଲିସ ଗୁଳିରେ ପ୍ରାଣ ହରାଇଲେ 13 ମାଓବାଦୀ। ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ।